ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ନଭେମ୍ବର ମାସରେ ଖୋଲିବନି ସ୍କୁଲ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ ନିଷ୍ପତ୍ତି ସ୍ଥଗିତ ରଖିଲେ ରାଜ୍ୟ ସରକାର। 8 ମାସ ପରେ ଏଲ୍ଏଲ୍ ଟେଷ୍ଟ ଆରମ୍ଭ। 12 ତାରିଖରୁ ହେବ ସ୍ଲଟ୍ ବୁକିଂ, 16ରୁ ଟେଷ୍ଟ। ପରିବହନ ଗାଇଡଲାଇନ ଅନୁସାରେ କୋଭିଡ ଲକ୍ଷଣ ଥିଲେ ଟେଷ୍ଟ ମନା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ବିଜୟ ଦିଗରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍, ପଛୁଆ ଥିବା ଟ୍ରମ୍ପଙ୍କୁ ଝଟକା। ସେପଟେ ଜର୍ଜିଆ ଓ ମିଚିଗାନରେ କୋର୍ଟ ଗ୍ରହଣ କଲେନି ଗଣତି ସ୍ଥଗିତ ରଖିବା ଆବେଦନ। ବାଣୀବିହାର କ୍ୟାମ୍ପସରେ ଜଣେ ଶ୍ରମିକଙ୍କୁ ହତ୍ୟା। ବିଳମ୍ବିତ ରାତିରେ ଛୁରୀ ଭୁସି ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ଶହୀଦନଗର ପୋଲିସର ତଦନ୍ତ ଆରମ୍ଭ। ଦେଶରେ ଦିନକରେ 47,638 କରୋନା ପଜିଟିଭ୍। 84,11,724 ମୋଟ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 670 ମୃତ। ସେପଟେ ମୋଟ ସୁସ୍ଥ ହେଲେଣି 77,65,966। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।